ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଜୋନ୍ର ଗନ୍ଧର୍ଲା ଗାଁର ସର୍ବସାଧାରଣ ଖେଳ ପଡ଼ିଆଠାରେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2024 ନିର୍ବାଚନରେ ବିଜେଡି ଜିଲ୍ଲା ସଭାପତି ଉମାକାନ୍ତ ସାହୁଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ୍ ଦେବାକୁ କର୍ମୀମାନେ ଦାବି କରିଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏହି ଉପାନ୍ତ ଅଞ୍ଚଳ ଅବହେଳିତ ହୋଇ ରହିଥିବା ବେଳେ ମୋତେ ଟିକେଟ୍ ମିଳିଲେ ଅଞ୍ଚଳର ବିକାଶ କରିବି ବୋଲି ଶ୍ରୀ ସାହୁ କହିଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦ୍ୱିମତ। କିନ୍ତୁ ମୋର ଗୋଟେ ବ୍ୟକ୍ତିଗତ ଇଚ୍ଛା ଅଛି, ମୁଁ ଏ ଅଞ୍ଚଳର ଲୋକମାନଙ୍କର 30 ବର୍ଷ କାଳ ସହଯୋଗ କରିଛି। ଯାହା ମୋ ଦ୍ୱାରା ହେଇଛି, ମୁଁ କେବଳ କଥା ପଦକରେ ମଧ୍ୟ ସହଯୋଗ କରିଛି। ଯିଏ ମୋ ପାଖକୁ ଯାଇଛି, କୌଣସି ପ୍ରକାର ଯାହା ମୋ ଦ୍ୱାରା ହେଇଛି, ଲୋକଙ୍କୁ ସାହାଯ୍ୟ କରିଛି, ଲୋକ ଉପକୃତ ହେଇଛନ୍ତି। ଏଣୁ ଲୋକମାନେ ସବୁ ମୋତେ ଅନ୍ତର ସହିତ ଭାଇ ବନ୍ଧୁ ଭାବରେ ମୋତେ ସମ୍ମାନ କରନ୍ତି, ବ୍ୟବହାର ଦିଅନ୍ତି। ମୋତେ କିଏ ଆଜ୍ଞା କହିଲେ ମୋତେ ଖରାପ ଲାଗେ। କାହାକୁ କକା, ମୋର ପରିବାର ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ରହିଛି। ଖାଲି ଯେ ଏ ଅଞ୍ଚଳରେ ନୁହେଁ, ତୁରେକେଲା ମୁରିବାହାଲ ବ୍ଲକରେ ମଧ୍ୟ ମୋର ବନ୍ଧୁବାନ୍ଧବ ବହୁତ ଅଛନ୍ତି। ସେନେ ବିଗତ ଯୋଗେନ୍ଦ୍ର ବେହେରାଙ୍କ ସମୟରେ କହୁଥିଲି, ତୁରେକେଲା ବ୍ଲକରେ ମଧ୍ୟ ଅନେକ ପ୍ରକାର ମୁଁ ମୋର ବନ୍ଧୁ ମାନେ ରହିଛନ୍ତି। ଏଣୁ ମୁଁ ଆଶା ପୋଷଣ କରୁଛି, ଯଦି ନବୀନ ପଟ୍ଟନାୟକ ସରକାର ମହୋଦୟ ମୋତେ ପ୍ରାର୍ଥୀ କରେ, ତାହେଲେ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ସହଯୋଗରେ ମୋର ଉଦ୍ଦେଶ୍ୟ ସଫଳ କରିବି। ଏବଂ ମୋର ଗୋଟିଏ ଏକା ଆଶା ଯେ କଣ୍ଟାବାଞ୍ଜିର ବିକାଶ ମୋର ସ୍ୱପ୍ନ, ମୋର ଲକ୍ଷ୍ୟ, ମୋର ଚେଷ୍ଟା ରହିବ। ମୁଁ ଆଜି ଏ ସଭାରେ, ଏ ପ୍ରାଙ୍ଗଣରେ ମୁଁ ପ୍ରମାଣ କରି କହୁଛି, ଶପଥ ନେଇ କହୁଛି, ମୁଁ ନିଷ୍ଠାର ସହିତ ଆପଣମାନଙ୍କର ସେବା କରିବି। ଆପଣମାନଙ୍କ
ଆଜିର କାର୍ଯ୍ୟକ୍ରମ ହେଲା ସାର୍, କଣ୍ଟାବାଞ୍ଜିର ବିକାଶ ମୋର ଲକ୍ଷ୍ୟ ଅଛି ଆଉ ନିଷ୍ଠାର ସହିତ ମୁଁ କାମ କରିବାକୁ ଦୃଢ଼ ପରିକର ଅଛି। ଟିକଟଟା ନବୀନ ବାବୁଙ୍କ ହାତରେ ରହୁଛି, ସେ ଯାହା ଉଚିତ ମନେ କରିବେ, ଯାହାକୁ ଟିକଟ ଦେବେ, ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ମୋର ଇଚ୍ଛାକୁ ମୁଁ ଜାହିର କରିବାକୁ ଚେଷ୍ଟା ଜାରି ରଖୁଛି। ତାପରେ ସେଟା ନବୀନ ବାବୁଙ୍କର ହାତରେ, ଭଗବାନଙ୍କ ଉପରେ, ଆପଣମାନଙ୍କର ସହଯୋଗରେ ଯାହା ହେବା ତାହାକୁ ମୁଁ ନିଶ୍ଚିତ ରୂପରେ ସ୍ୱୀକାର କରିବି। ଆଜି ଏ ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଆଗାମୀ ଦିନରେ ଏ ଅଞ୍ଚଳର ଯେହେତୁ ଉପାନ୍ତ ଅଞ୍ଚଳ ବଲାଙ୍ଗୀର ଜିଲ୍ଲାରେ ଅଛି, ପାହାଡ଼ ପର୍ବତ ଘେରାରେ ଅଛି, ଆମ ଅଞ୍ଚଳରୁ ଜଣେ ବିଧାୟକ ପ୍ରାର୍ଥୀ ହରଗଲେ ଏ ଅଞ୍ଚଳର ବିକାଶ, କଣ୍ଟାବାଞ୍ଜି, ସମଗ୍ର କଣ୍ଟାବାଞ୍ଜିର ବିକାଶ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ନିଶ୍ଚିତ ରୂପରେ ତୃଣମୂଳ ସ୍ତରରେ ବିକାଶ ହେଇପାରିବ। ଏହା ଆମର ଚେଷ୍ଟା ରହିବ।